ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗରେ, ଫ୍ରେଶ୍ ବ୍ଲଗରେ। ଆଉ ସକାଳୁ ସକାଳୁ ତ ଏବେ ମୁଁ ବାହାରିବା ଟାଇମ୍ ହେଇଗଲାଣି। କୋଉଠିକି ନା ଜଗତସିଂହପୁର। ତ ଆପଣମାନେ ପୂର୍ବ ବ୍ଲଗରେ ଦେଖିଥିଲେ ମୁଁ ଏଇଠି ଥିଲି। ତ ଏବେ ଯାଉଛି ବାହାରିକି କୋଉଠିକି ନା ଡାଇରେକ୍ଟ ଜଗତସିଂହପୁର। ରେ ଯାଇ ଆଣିକି ଆଇଲେ, ମୁଢ଼ି ଖାଇଲେ। ଇଦି ପ୍ରେମ ଭାଇ, ଖାଉନ ଟିକେ ମୁଢ଼ି ବା, ମୁଢ଼ି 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 ଖାଅ। ମୁଢ଼ି ନେଇ ପଳେଇଲା କହୁ କହୁ। ଆରେ ମୁଢ଼ି କି ଇଏ ମୁଢ଼ି ଚୋର, ଇଏ ମୁଢ଼ି ଚୋର, ଇଏ ମୁଢ଼ି ମୁଢ଼ି ଖାଏ ଗୁଡ଼ି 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 ମୁଢ଼ି ଖାଏ ବୁଢ଼ୀ ବୁଢ଼ୀ ମୁଢ଼ି ଖାଏ ବୁଢ଼ୀ ବୁଢ଼ୀ ନା ଖୁଡ଼ି ଖୁଡ଼ି। ଜେଜେମା। ପାଣି ଦେ ଟିକେ, ପାଣି ଟିକେ ଦେ, ଆମେ ପିଇ ପଳ। ପାଣି ଟିକେ ଦେ, ପାଣି ଦେ, ପାଣି ଦେ। କାଲି ବାଟରେ ଆମ ସେନେ କଣ ନା ସେଠି ଗୋଟେ ଲୋକ ଆସି ଏମିତି ପୁରା ଠିଆ ହେଲା ବାଟରେ। ପଚାରୁନି, ବାଟରେ ଠିଆ ହେଲା ଟୋଟାଲ। ଆପଣମାନେ ଜାଣିନଥିବେ, ବିଶ୍ୱାସ କରିବେନି ତ, ବାଟରେ ଗୋଟେ ଲୋକ ପୁରା ଠିଆ ହେଲା ରୋଡ ଉପରେ। ସେ ଚୋର କି ଡକେତ କି କଣ ଆମେ ଜାଣିପାରୁନୁ। ଆଇଲା ବେଳେ ସେ ଚୋର ବୋଧେ କି କଣ ଆମେ ମୁଁ ବି ନିଜେ ଜାଣିପାରିଲିନି। ଏମିତି ପୁରା ହାତ ହଲେଇଲା, ଏମିତି ହାତ ହଲେଇଲା, ହାତ ହଲେଇଲୁ, ଠିଆ ହେଇ ଠିଆ ହେଇଠି ହାତ ହଲେଇଲୁ, ଠିଆ ହେଇକି ଏମିତି ଏମିତି କହୁନୁ, ଲିଫ୍ଟ ମାଗୁନୁ, ଲିଫ୍ଟ ମାଗୁନୁ। ହଁ, ପୁରା ଡିଟୋ ସେ ଏମିତି କଲା, ସେ ଡିଟୋ ଏମିତି କଲା, ଡିଟୋ ଏମିତି କଲା। ଗାଡ଼ି ଆଇଲାଣି, ଯାଉନ ଦଉ। ଦେଇ ସାରିଲେଣି, ଫେରିଗଲା। ହଉ ପ୍ରେମ ଭାଇ, ଯିବା ଚାଲ, ଆଉ ଡେରି କରିବେନି, ଚାଲ ଯିବା, ବହୁତ ଡେରି ହେଇଗଲାଣି, ଚାଲ ଯିବା। ତ ଏବେ ମୁଁ ବାହାରିକି ଯାଉଛି କୋଉଠି? ଡାଇରେକ୍ଟ ଜଗତସିଂହପୁର। ତ ଆପଣମାନେ ପୁରା ଷ୍ଟେଟ୍ ନେଇ ରୁହନ୍ତୁ, ପୁରା ଜଗତସିଂହପୁର ଯାଇ ଭିଡ଼ିଓ ପୁରା କଣ୍ଟିନ୍ୟୁସଲି ହବ। ତ ଆପଣମାନେ ଜମା ଭିଡ଼ିଓ ସ୍କିପ୍ କରନ୍ତୁ, ଚାଲନ୍ତୁ ଯିବା ଡାଇରେକ୍ଟ ଜଗତସିଂହପୁର। ସାରେ ଦେଖୁନ ଟିକେ ଷ୍ଟାଣ୍ଡ କ'ଣ ହେଇଛି, ଦେଖିଲ?
ମିଛରେ।
ଆଁ?
ମିଛରେ।
ଏଠି ୟାର ସ୍ପ୍ରିଙ୍ଗଟା ଅଛି ଦେଖୁନୁ, ଇଏ ଏଠି ଲାଗିନି, ଏଠି ସ୍ପ୍ରିଙ୍ଗ ଯେମିତି ଲାଗିଛି, ଏଠି ଲାଗିଛି କଣ ଲାଗିଛି? ଆଉ ସେ ରହିବ କେମିତି? ସେଇଥିପାଇଁ ବନ୍ଧା ହେଇଛି, ବୁଝିଲୁ?
ଆଚ୍ଛା।
ବୁଝିପାରିଲୁ? ହଉ ଥାଅ, ଆମେ ଯାଉଛୁ, ବାଏ ବାଏ, ବାଏ ବାଏ, ଖାଇକି ରହିଯାଅ ହେଲା, ଫେର ଦେଖାହବ କେବେ ଜଣା ନାହିଁ। ତ ଡାଇରେକ୍ଟ ଆମ ସିଂହ ଭାଇ ମର୍ଣ୍ଣିଂ, ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଯିବା ଏବେ। ପ୍ରେମ ଭାଇ ଚାଲ। ମୁଁ ଏବେ ସେଇ ଯେଉଁ ବାଟ ବ୍ରିଜ୍ ପଟେ ଯିବି ଘରକୁ। ତ ଏଠି ପାହାଡ଼ ପାଖରେ ଠିଆ ହେଇଯାଇଥିଲି ମୁଁ ଏଇଠି। ତ ଚାଲନ୍ତୁ ଯିବା ଘରକୁ। ମୁଁ ଯାଉଛି ରୋଡ଼ରେ, ଗାଡ଼ି ପ୍ରୋବ୍ଲେମ୍ ହେଇଯାଇଛି, ଆପଣମାନଙ୍କୁ କହୁଥିଲି। ଗାଡ଼ି ଏବେ ଖରାପ ଅଛି, ସେଥିପାଇଁ ଆଉ ନଈରେ ପାଣି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ନଈରେ କେଉଁ ଭଳିଆ ପାଣି ହେଲାଣି, ଅଳ୍ପ ଅଳ୍ପ ପାଣି ହେଲାଣି। ତ ପାଣି ଧୀରେ ଧୀରେ ବଢ଼ିବ। ଆଉ ତ ଏଇ ନଈରୁ ପାଣି ଧୀରେ ଧୀରେ ବଢ଼ିବ। ଗାଡ଼ି ଗୁଡ଼ା କେଉଁ ଜୋରେ ଚାଲିଛି, ଗାଡ଼ି ଚାଲିଛି ମୋର, ତା ସାଙ୍ଗରେ ବି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି ମୁଁ କେମିତି ଯାଉଛି, କ'ଣ କରୁଛି। ଯେ କୁକୁର ଗୋଟେ ତା ଭିତରେ ଦେଖୁଛନ୍ତି, କୁକୁର ଛୁଆ ଗୋଟେ କ'ଣ କରୁଛି। ତ ତା ଭିତରେ ତାପରେ ଦେଖିବେ ଆପଣମାନେ ଏପଟରେ ଅଛି କିଛି ଜଙ୍ଗଲ, ଏପଟ ମାନେ କିଛି ଜଙ୍ଗଲ ହେଇଯାଇଛି, କାରଣ ନଈ ପଠା ନା, ନଈ ପଠା ଜାଣିଥିବେ କେଉଁ ଭଳିଆ ହୁଏ। ବାଟରେ ଦେଖିଲା ବେଳକୁ କେତେ ସାରା କୁସୁମ ଫୁଲ ହେଇଛି, ମୁଁ ଗାଇସ୍ ଦେଖିପାରୁଥିବେ ଆପଣମାନେ। କେତେ ସାରା କୁସୁମ ଫୁଲ, ଏ ମସ୍ତ ଲାଗୁଛି ସତରେ, ନଜାରାଟା ମସ୍ତ ଲାଗୁଛି। ତ ଏବେ ବାଟରେ ଟିକେ ଠିଆ ହେଇଛି, ଯେହେତୁ ଖରା ହେଉଛି ଜୋରସୋର, ତ ବାଟରେ ଟିକେ ଠିଆ ହେଇଗଲି। ତ ଗାଡ଼ି ଖାଲି ଚେନ୍ ସାଉଣ୍ଡ ଖଚ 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 ହେଉଛି, ଚେନ୍ ଟିକେ ଖରାପ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, ଚେନ୍ ଜବରଦସ୍ତ ଖରାପ ହେଇଯାଇଛି। ତ ମନ ସେଥିପାଇଁ ଟିକେ ଭଲ ଲାଗୁନି, କାହିଁକିନା ଗାଡ଼ିଟା ଖରାପ ହେଇଯାଇଛି, ବାଟରେ କେଉଁଠି ବି କ'ଣ ହେଇପାରେ ମୋ ସାଙ୍ଗରେ। ତ ସେଥିପାଇଁ ଧୀରେ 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 ଯାଉଛି ଗୋଟେ ଗୋଟେ। ତ ଆପଣମାନେ ଷ୍ଟେଟ୍ ନେଇ ରୁହନ୍ତୁ, ଗାଡ଼ିକୁ ବି ନେଇକି ଯିବି ଗ୍ୟାରେଜକୁ ବହୁତ ଶୀଘ୍ର। ତ ସେଥିପାଇଁ ଆଉ ବ୍ଲଗ୍ ଆସିବେ କି ନାହିଁ ମୁଁ ଜାଣିନି ଗାଇଜ୍, କାହିଁକିନା ଯେହେତୁ ମୋର ଗାଡ଼ି ଖରାପ ହେଇଗଲା, ତାପରେ ମୁଁ ବ୍ଲଗ୍ ଆସିବି, କ'ଣ କରିବି କ'ଣ ନାହିଁ। ତ ଆପଣମାନେ ପୁରା ଷ୍ଟେଟ୍ ନେଇ ରୁହନ୍ତୁ, ଏଇ ବ୍ଲଗ୍ରେ ସବୁକିଛି ମୁଁ ଆପଣମାନଙ୍କୁ କହିବି। ପୁରା ଗାଡ଼ି ଏଇଠି ପୁରା ଖରାପ ହେଇଯାଇଛି, ଆଉ ଗାଡ଼ି ପୁରା ଚଲେଇକି ଯାଇ ହେଉନି। ମୁଁ ଏଇଠି କ'ଣ କରିବି ଅଧ ବାଟରେ ପୁରା ଭାବୁଛି, ବସ୍ ଠିଆ ହେଇକି କ'ଣ କରିବି କ'ଣ ନାହିଁ। ତ ଗାଡ଼ି ଆଉ ନଗଡ଼ିଆ ଷ୍ଟେଜ୍ରେ ଅଛି, ଦେଖି କ'ଣ କରୁଛି। ଆଉ ଆସି ପହଞ୍ଚି ଯାଇଛି କେଉଁଠି ନା ମୁଁ ଘରେ। ତ ସେ ଆମର ଗାଡ଼ି ଜଗତସିଂହପୁରରୁ ଆସିଗଲାଣି, ଯାଉଛି ଏବେ ଯିବି ଜଗତସିଂହପୁର। ଆଉ ଜଣଙ୍କୁ ଫୋନ୍ କରିଛି, ଆସିବ ମୋତେ ଜଗତସିଂହପୁର ନେବାକୁ, ତ ଜଗତସିଂହପୁର ଯିବାକୁ ପଡ଼ିବ ଏବେ, କାହିଁକିନା ତା ଚେନ୍ ପକେଟ୍ ଟୋଟାଲି ନଷ୍ଟ ହେଇଯାଇଛି, ଆପଣମାନଙ୍କୁ କହୁଥିଲି।
ତ ଚାବି ଫାବି ଧରିକି ମୁଁ ପୁରା ଗାଡ଼ି ଚାବି ପୁରା ଧରିକି ରେଡ଼ି ହେଇଯାଇଛି। ତ ସେ ଆଇଲେ ଖାଲି ଯିବି, ଜଗତସିଂହପୁରରେ କାମ ଆରମ୍ଭ ହେବ। ବିଲରେ ମୁଗ ପଡ଼ିଯାଇଛି, କେଉଁ ଭଳିଆ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ତା ସହ ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ଯିବାକୁ ବସିଲେ ଆଉ କାମ ଏବେ ମୋର ସରିଲା। ରାସ୍ତା ଗୁଡ଼ା ଫଟେଇ ଦେଇ ପୁରା ହଇରାଣ। ତା ସହ ସିଂହ ହେଇ ଆସି ଥୁଆ ହେଇଛନ୍ତି ଦାଣ୍ଡରେ। କାମ ବି ଏପର୍ଯ୍ୟନ୍ତ ହେଇନି। ଗାଡ଼ିକି ଧୋଇ ଦେଇଛି, ଧୁଆ ହେଇକି ଥୁଆ ହେଇଛି। କେଉଁଦିନ ସୋରୁମ୍ରୁ ଫୋନ୍ ଆସିବ, କାଲି ପରଦିନ ଆଡ଼କୁ ଆଇଲେ ଯିବ, କାମ ହେବ। ଏବେ ଥୁଆ ହେଇଛି ଗାଡ଼ି ଆଉ ଘରେ। ଆଉ ତା ସହ ମୁଣ୍ଡ ଖରାପ ହେଇଯାଇଛି, କାହିଁକି ନା ଗାଡ଼ି ବିନା ମୁଁ ଅଚଳ। ଏବେ ସାଇକେଲ ଧରିକି ଖଚଳ, ସାଇକେଲ ଧରି ବୁଲାବୁଲି କରିବାକୁ ପଡ଼ିବ। ଏଇଠି ଆଖପାଖ ଯିବାକୁ ହେଲେ ସାଇକେଲ ନେଇକି ଯିବାକୁ ପଡ଼ିବ। ମାନେ ମୁଁ ଗାଡ଼ି ନେଇ ସବୁବେଳେ ଯାଉଥିଲି, ଏବେ ସାଇକେଲ ନେଇକି ଯିବାକୁ ପଡ଼ୁଛି। କ'ଣ କରିବ ମଣିଷ? ପଳେଇ ଆସେ ଏରୋପ୍ଲେନ୍ କାହିଁ କି। ତ ଏବେ ଅଛି କେଉଁଠି ନା ଘରେ। ଯୋଉଠି ମୋର ରିଲ୍ ଫିଲ୍ ଆପଣମାନେ ଦେଖିଥିବେ। ଏଇଠି ସବୁ ପଡ଼ିଛି ସରଞ୍ଜାମ, ସବୁ ଜିନିଷପତ୍ର ପଡ଼ିଛି ମୋର, ସବୁ ଖେଳିଆ ମେଳିଆ ବି ପଡ଼ିଛି ଜିନିଷ ଘରେ। ତ ଏବେ ଯାଉଛି କେଉଁଠିକି ନା ଯାଉଛି ଟିକେ ମାର୍କେଟକୁ। ତ ମାର୍କେଟକୁ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ କ'ଣ ହେବ, ଭିଡ଼ିଓ ହେବ କି ଭିଡ଼ିଓ ନାହିଁ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ପଳେଇ ଆସିଥିଲି କେଉଁଠିକି, ଏ ଯେଉଁ ଓଷା ପାଇଁ, ସରି, ଏବେ ପଳେଇ ଆସିଥିଲି ଓମ ଘରକୁ ଆଉ ସାଇକେଲ ଆଣିକି ଆଇଛି ଓମ ଘରକୁ। ବହୁତ ଦିନ ପରେ ସାଇକେଲ ଆଣିକି ଆଇଲି। ଗାଡ଼ି ଆଜି ଯେହେତୁ ଖରାପ ହେଇଯାଇଛି। କ'ଣ କହୁଛୁ କହ?
ଏ ତୁ କାଲି ଓଷା କରିବୁ?
କାଲି ଓଷା କରିବେ। କାଲି ତୁ କରିବୁ?
ହଁ, ମୁଁ ତ କରିବି।
କାଲି।
କେତେ ବର୍ଷ ହେଲା ଓଷା କଲୁ?
2 ବର୍ଷ ହେଲାଣି। ମୁଁ 2 ବର୍ଷ ହେଲାଣି ଓଷା କଲି। ତ କାଲି ଆପଣମାନେ ଜାଣିବେ ଓଷା କାହା ପାଇଁ କରୁଛି, କ'ଣ ପାଇଁ କରୁଛି, ଓଷା କୋଉଥିପାଇଁ କରୁଛି, କ'ଣ ପାଇବା ପାଇଁ ଓଷା କରୁଛି। କାଲି ଆପଣମାନେ, କାଲି ଭିଡ଼ିଓ ହେବ, ପରଦିନ ଭିଡ଼ିଓ ଆସିବ 6:30ରେ। ତ ଏଇ ଭିଡ଼ିଓଟା କାଲି, ମାନେ ଆଜି 6:30ରେ ପଳେଇ ଆସିବ, ଆପଣମାନେ ଦେଖିଦେବେ। ଆଉ ଓଷା କାହା ପାଇଁ କରୁଛି, କ'ଣ ପାଇଁ କରୁଛି, ସେଇଟା କାଲି ଆସିବ 6:30ରେ। ତ ଆପଣମାନେ ଜମା ଦେଖିବାକୁ ଭୁଲିବେନି।
ଭଲ କନ୍ୟା ପାଇଁ ଓଷା କରୁଛି।
ସେଇଟା କ'ଣ କ'ଣ ପାଇଁ କରୁଛି, କ'ଣ ନାହିଁ, ସେଇଟା ଡିଟେଲ୍ସ ଦେଖିବେ ଆପଣମାନେ ଭିଡ଼ିଓରେ, କାଲି ଯୋଉ ଭିଡ଼ିଓରେ। ଆଜି ଭିଡ଼ିଓରେ ତୁ ଓଷା କରିବୁ ନା ନାଇଁ?
ହଁ, ମୁଁ ତ କରିବି।
ହୁଁ?
ଏଇଟା ମୋର ଫାର୍ଷ୍ଟ ଟାଇମ୍ ଓଷା ହଉଛି।
ଫାର୍ଷ୍ଟ ଟାଇମ୍ ଫେରେ ମୁଁ କହିଲା ପରେ ମୁଁ ତାକୁ କହିଲି, ତୁ ଓଷାଟା କର, ଭଲ ହବ। ସେ ସେଠି ତାପରେ କହୁଛି ହଁ ଓଷା କରିବି।
ଗୋଟେ ମହାଦେବଙ୍କ ପ୍ରତି ଗୋଟେ ଭକ୍ତି ବି ଅଛି, ଗୋଟେ ମହାଦେବଙ୍କର ଗୋଟେ ଓଷା କରିବା।
ଭକ୍ତିରେ ଭଗବାନ ଶକ୍ତି, ଭକ୍ତିରେ ଭଗବାନ ହେଲା।
ଆପଣମାନେ ବି ଓଷା
ଆପଣମାନେ ଓଷା କରିକି enjoy କରନ୍ତୁ।
ଓଷା କରୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଜଣେଇବେ। ତା ଭିତରେ ମୁଁ ବି ଅଛି ଆଉ ପ୍ରେମ ଭାଇ ଅଛନ୍ତି ଆଉ ସୂର୍ଯ୍ୟ ବି ଓଷା କରିବେ। ଆମେ ତିନି ଜଣ ଓଷା କରିବୁ। ଇଏ ଏକ ଚାରି ଜଣ, ଚାରି ଜଣ ଓଷା କଲେ ଟିମ୍ ମେମ୍ବର। ତ ଆପଣମାନେ ଦେଖିବେ ଭିଡ଼ିଓରେ, ବ୍ଲଗ୍ରେ। ତ ଏବେ ଯାଉଛି ଘରକୁ। ତ ଚାଲନ୍ତୁ ଯିବା ଘରକୁ, ଘରେ କ'ଣ ହେଇଛି ସବୁ ଦେଖିବା। ଏବେ ରୁଟି ଆଉ ମିଲ୍ ମେକର ତରକାରୀ ଖିଆ ହବ, କାହିଁକି ନା ଆଉ ରାତିରେ କିଛି ଖିଆ ହବନି, ସେଇଥିପାଇଁ ଖାଇଦେଉଛି ଏବେଠୁ ବିକଳିଆ ହେଇ। ତ ଖାଇସାରିକି ଏବେ ଯାଉ ଶୋଇବି, କାହିଁକି ନା ବିକଳିଆ ହେଇ ଖାଇଥିଲି, ବିକଳିଆ ହେଇ ପାଣି ପିଇଥିଲି, କାହିଁକିନା କାଲି ଆଉ କିଛି ଖିଆ ହବନି, ପାଣି ପିଆ ହବନି। ତ ମୋ ଭଳିଆ ଆପଣମାନେ ବି ଖାଉଥିବେ, କିନ୍ତୁ ଏମିତି ବିକଳିଆ କାଙ୍କାଳିଆ ଭଳିଆ ନୁହଁ। ଯେହେତୁ ମୁଁ କାଲି ଓଷା କରିବି, ସେଥିପାଇଁ ଆଜି ଆଗରୁ ଖାଇଦେଉଛି ଭଲ କିନା ପିଡ଼ିକି, କାହିଁକିନା କାଲି ଓଷା କରିବି, ରାତି 12ଟାରୁ କିଛି ଖିଆପିଆ ନାହିଁ। ତ ଏବେ ହେଇଗଲା 10:30। ତ ଯାଉଛି ଶୋଇବି, ରହୁଛି। କାଲି ଦେଖାହବ ଆଉ ଗୋଟେ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ରିଭିଲ୍ ହେବ କାହା ପାଇଁ ଓଷା ହେଉଛି କ'ଣ, ଡିଟେଲ୍ସ ରିଭିଲ୍ ହେବ। ରହୁଛି, ବାଏ, ଜୟ ଜଗନ୍ନାଥ।